ରିସେଣ୍ଟ ପାଷ୍ଟ ବହୁତ ଗୁଡ଼ିଏ ମୋଟରସାଇକେଲ ଚୋରି ହେଇଥିଲା। ଆମର ଡିଟେକ୍ଟ କରିବା ପାଇଁ ସେଗୁଡ଼ାକୁ ଆମେ ଯାହା ପଦକ୍ଷେପ ନେଇଥିଲୁ, ପ୍ଲେନ୍ କ୍ଲଥ୍ ଷ୍ଟାଫ୍ ଡେପୁଟ କରୁଥିଲୁ, ରାମ୍ପେଣ୍ଟଲି ଏମଭି ଚେକିଂ ଆମେ କରୁଥିଲୁ। ଗତକାଲି ଏମଭି ଚେକିଂ କଲାବେଳେ ସନ୍ଧ୍ୟା 7ଟା ବେଳେ 2 ଜଣ ସସ୍ପେକ୍ଟେଡ ପିଲା ଗୋଟେ ମୋଟର ସାଇକେଲ ଆସୁଥିଲେ। 18 ବାଙ୍କିରେ ତାଙ୍କୁ ଆମର ଯୋଉ ପୋଲିସ ଟିମ୍ ଥିଲେ, ଆଇଆଇସି ପାରାଦୀପ ମଡେଲ ଥାନା, ଇଣ୍ଟରସେପ୍ଟ କଲେ। ସେମାନଙ୍କର ପଚରା ଉଚରା କରିବାରୁ ସେମାନେ କୌଣସି ସେ ଗାଡ଼ିର କାଗଜପତ୍ର ଦେଖେଇ ପାରିନଥିଲେ। ସନ୍ଦେହ ବଢ଼ିବାରୁ ତାଙ୍କୁ ଆଣି ଆମେ ଭେରିଫାଏ କରିଥିଲୁ। ସେ ଗାଡ଼ିରେ ଫେକ୍ ନମ୍ବର ପ୍ଲେଟ୍ ଲାଗିଥିଲା। ତାର ଇଞ୍ଜିନ ନମ୍ବର, ଚେସିସ୍ ନମ୍ବର ଆମେ ଭେରିଫାଏ କରିବାକୁ ଜାଣିଲୁ ସେ ଗାଡ଼ିଟି ଆମର ଏଇ ପାରାଦୀପରୁ ଚୋରି ହେଇଥିଲା। ଚୋରି ହେଇଥିବାରୁ ସେ 2 ଜଣ ପିଲାଙ୍କୁ ଆମର ଇଣ୍ଟ୍ରୋଗେସନ କରିବାରୁ ଜଣାପଡ଼ିଲା ସେମାନେ ପାରାଦୀପକି ଆସନ୍ତି। ଆମର ମେନଲି ପୋର୍ଟ ପାଖରେ 4 ନମ୍ବର ଗେଟ୍ ହେଲା, ମାର୍କେଟ କମ୍ପ୍ଲେକ୍ସ ହେଲା, ସି ବିଚ୍ ହେଲା, ଏମାନେ ମୋଟର ସାଇକେଲ ନେଇକିରି ଡିସ୍ପୋଜ କରନ୍ତି ଏରସମା ଏରିଆରେ। ଆମେ ତେଣୁ ସେ ଟିମ୍ ଗୋଟେ ଫର୍ମେସନ କରିକିରି ପ୍ରୋସିଡ କରିଥିଲୁ, ରେଡ୍ କରିଥିଲୁ। ଯୋଉ ଯୋଉ ପ୍ରୋବେବଲ ପ୍ଲେସରେ ସେମାନେ ଡିସ୍ପୋଜାଲ କରିଥିଲେ ଗାଡ଼ି ଗୁଡାକ, ସେଗୁଡାକୁ ଆମେ ରିକଭରି କଲୁ। ଅଦ୍ୟାବଧି ଆମେ 14ଟି ମୋଟର ସାଇକେଲ ରିକଭରି କରିଛୁ। ତା ଦେହରୁ ଆମର 5ଟା ମୋଟର ସାଇକେଲ ଆମର ପାରାଦୀପ ମଡେଲ ଥାନା ଏରିଆରୁ ଚୋରି ହେଇଥିଲା, ସେଗୁଡା ଟ୍ୟାଗ ହେଲା। ଆଉ ଗୋଟେ ମୋଟର ସାଇକେଲଟା ଭେରିଫାଏ କରିବାରୁ ଜଣାପଡ଼ିଲା ସେଟା କାକଟପୁର ଥାନାରେ କେସ୍ ହେଇଛି। ଅଲ୍ ଟୋଟାଲ 6ଟା ଗାଡି ଅଦ୍ୟାବଧି ଟ୍ୟାଗ ହେଲାଣି। ଆମେ ଆଉ 8ଟି ଗାଡି ରଖିଛୁ ଫର ଫର୍ଦର ଭେରିଫିକେସନ କରିବାକୁ। ସେମାନେ କଣ କରିଛନ୍ତି, ତାର ଯୋଉ ଇଞ୍ଜିନ ନମ୍ବର ଆଉ ଚେସିସ୍ ନମ୍ବର ଅଛି ସେଗୁଡାକୁ ଇରେଜ କରିଛନ୍ତି। ତେଣୁ ଆମେ ତାର ସାଇଣ୍ଟିଫିକ ଟିମ୍ର ସହାୟତା ନେବୁ, ତାକୁ ରିକଭର କରିବୁ। ତାର original engine number, chassis number verify କଲା ପରେ ଆମେ ଜଣା ପଡିବ ସେ ଜାଗା ଗୁଡାକର ପ୍ରକୃତର ଓନର କିଏ। ଭେରିଫାଏ କଲେ ଜଣା ପଡିବ କୋଉ ଜାଗାରୁ ଚୋରି ହେଇଛି ସେ ଗାଡି ଗୁଡିକ। ଆମେ ଅଦ୍ୟାବଧି 2 ଜଣ ଯୋଉମାନେ ପ୍ରିନ୍ସିପାଲ ଆକ୍ୟୁଜ ଅଛନ୍ତି, ଗୋଟେ ହେଲା ସୁରେଶ ଦାସ, ଆଉ ଗୋଟେ ହେଲା ଦିଲ୍ଲୀପ ଜେନା, ଆଙ୍କୁ ଗିରଫ କରିଛୁ। ରିସିଭର ଆଉ ଜଣେ ଅଛି ଦିଲ୍ଲୀପ ପରିଡ଼ା, ତାଙ୍କୁ ବି ଗିରଫ କରିଛୁ।
ଆଉ କୋଉମାନେ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ?
ନା, ଆମେ ଦେଖୁଛୁ ଏମାନେ ଆସୁଛନ୍ତି, ଯୋଉମାନେ ମୋଟରସାଇକେଲ ମାର୍କେଟରେ ତରବର ଭାବେ କିଏ ଥୋଇ ଦେଇ ପଳେଇ ଯାଉଛନ୍ତି, ହ୍ୟାଣ୍ଡେଲ ଲକ୍ କରୁନାହାନ୍ତି କି ଡବଲ ଲକ୍ କରୁନାହାନ୍ତି। ସେଇ ମୌକାରେ ତାର ସୁଯୋଗ ନେଇକିରି ଏମାନେ କରୁଛନ୍ତି, ଚୋରି କରୁଛନ୍ତି।
ନିଜ କୋଉ ଅଞ୍ଚଳର?
ଏମାନେ ଦି ଅଛନ୍ତି, ଆମର ଏରସମା ଥାନା ଅଞ୍ଚଳର ଜଣେ ଅଛନ୍ତି, ଝିମାଣି ଗାଁର ଜଣେ ଅଛି। ଏମାନେ ମିଳିତ ଭାବେ କରୁଛନ୍ତି ଦୀର୍ଘ ଦିନ ହେଲା।